ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସାମ୍ପୋଜ ଗ୍ରାମ ପଞ୍ଚାୟତର ଶ୍ୟାମସୁନ୍ଦରପୁରଠାରେ ଆବିଷ୍କୃତ ପ୍ରାଚୀନ ବୌଦ୍ଧ ପୀଠରୁ ମିଳୁଥିବା ବିଭିନ୍ନ ସାମଗ୍ରୀର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଆଜି ଦିନ 1 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ। ଶ୍ୟାମସୁନ୍ଦରପୁର ବୌଦ୍ଧ ପୀଠ ନିକଟରୁ ମିଳିଥିବା 1000 ବର୍ଷର ପ୍ରାଚୀନ ଇଟାଖଣ୍ଡ ଓ ପ୍ରାଚୀନ ବୌଦ୍ଧ ପୀଠର କାନ୍ଥଗୁଡ଼ିକୁ ସଂରକ୍ଷିତ ରଖିବା ପାଇଁ ବୌଦ୍ଧ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଆଜି ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଉକ୍ତ ପ୍ରାଚୀନ ବୌଦ୍ଧ ପୀଠ ସହ ନିକଟରେ ଥିବା ପରଗଳପୁର ବୌଦ୍ଧପୀଠର ରକ୍ଷଣାବେକ୍ଷଣ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗ ହସ୍ତାନ୍ତର ପାଇଁ ଦାବି କରିଛନ୍ତି।
ଆମେ ଆମ ପିଲାଙ୍କୁ ନେଇ ଶ୍ୟାମସୁନ୍ଦରପୁର ଆଉ ପ୍ରଗଳପୁର ଦୁଇ ବୌଦ୍ଧ କୀର୍ତ୍ତିରାଜି ଥିବା ସ୍ଥାନକୁ ଷ୍ଟଡି ଟୁର୍ରେ ଯାଇଥିଲେ। ଶ୍ୟାମସୁନ୍ଦରପୁରରେ ଏବେ ବୁଦ୍ଧଙ୍କ ପାଇଁ ଯେଉଁ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତିଙ୍କ ପାଇଁ ଯେଉଁ ମନ୍ଦିର ତିଆରି ହେଇଛି, ଯେଉଁଭଳି ଭାବରେ ଖନନ କରାଯାଇଛି, ତାଦ୍ୱାରା ପ୍ରାଚୀନ କାନ୍ଥ ଗୁଡ଼ିକୁ ନଷ୍ଟ ହୋଇଯାଇଛି ଏବଂ ସେଠାରୁ ବାହାରିଥିବା ପ୍ରାଚୀନ ଇଟା ଗୁଡ଼ିକ ଏଣେ ତେଣେ ପଡ଼ିଛି। ତେଣୁ ସେଗୁଡ଼ିକର ସଂରକ୍ଷଣ ଏବଂ ଯେଉଁ ପ୍ରାଚୀନ କାନ୍ଥ ଏବେ ବି ବିଦ୍ୟମାନ, ତା'ର ସୁରକ୍ଷା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବାକୁ ଆସିଛୁ ଏବଂ ଆହୁରି ମଧ୍ୟ ଏହି ଦୁଇ ସ୍ଥାନର ଦାୟିତ୍ୱ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ହସ୍ତାନ୍ତର କରିବାକୁ ଅନୁରୋଧ କରିବା ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ। ଏଇଟା ଆମ ଉଦ୍ଦେଶ୍ୟ।